ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ଅମୃତା ସ୍ୱାଗତ କରୁଛି ମୋର ଅମୃତାସ୍ ଓଡ଼ିଆ ଲାଇଫଷ୍ଟାଇଲ୍ ଆଉ ବ୍ୟୁଟି କର୍ଣ୍ଣରକୁ। ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ମୋ ବ୍ଲଗ୍କୁ। ଏବେ ସକାଳ 7ଟା ବାଜିଲାଣି ଆଉ ଟିକେ ସନ୍ଧ୍ୟା ସମୟରୁ ଟିକେ ମୋତେ ଭଲ ଲାଗୁନଥିଲା କାଲି, ତ ସେଥିପାଇଁକି ମୁଁ ଟିକେ ଶୋଇବା ବି ମୋର ଲେଟ୍ ଥିଲା। ତ ଆଜି ମୁଁ ମର୍ଣ୍ଣିଂ ୱାକ୍ ଯାଇନି, ବାସ୍ ଉଠିକି ମୋ ନିଜ ନିତ୍ୟକର୍ମ କରିବି ସବୁ। ଆଉ ଦେଖନ୍ତୁ କେମିତି କ'ଣ ହେଉଛି। ତ କେମିତି ଅଛନ୍ତି ସମସ୍ତେ? ଆଶା କରେ ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ ଦେଖିବା ଫ୍ରେଣ୍ଡସ୍, ମୋର କ'ଣ କାମ ଅଛି ଆଉ ମୁଁ କ'ଣ କରୁଛି। ଆଉ ଆପଣମାନଙ୍କ ସହିତ କଥା ହେଇକି ତ ବହୁତ ହି ଭଲ ଲାଗୁଛି ଆଉ ବହୁତ ହି ଖୁସି ଖୁସି ମଧ୍ୟ ଲାଗୁଛି। ତ ଘର ହିଁ ମୋର ଏମିତି ରହିଛି। ଏବେ ବାସନ ମଜାମଜି ହେବ ଆଉ ମୁଁ ଘର ଓଳାଓଳି କରିଦେଇଛି। ତ ଚାଲନ୍ତୁ, ଆଜି ଶୀତ ଦିନରେ ଏଇଟା ସବୁ କରିବାଟା ବହୁତ ଡିଫିକଲ୍ଟ ଅଛି, କିନ୍ତୁ କରିବାକୁ ତ ପଡ଼ିବ। ଆଉ କରିସାରିଲା ପରେ ଟିକେ କାମ ଅଛି। ତ କାମଟା ଯେତେ ଚାଲିଥିବ ସେତେ ଭଲ ଲାଗିବ, ସେତେ ଶୀତ ରହେନି, କିନ୍ତୁ କାମ ବନ୍ଦ ହେଇଗଲେ ଶୀତଟା ବେଶୀ ଲାଗେ। ତ ଆପଣମାନଙ୍କର କ'ଣ ମତ, ମୋତେ ସେଇଟା କହିବେ। ଠିକ୍ ଅଛି ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଦେଖିବା ମୋର କ'ଣ ମୁଁ କରୁଛି।
ତ ଦେଖନ୍ତୁ ଫ୍ରେଣ୍ଡ, ସେଠି ପୂଜା ସରିଯାଇଛି। ତ ହଜବେଣ୍ଡ ପୂଜା କରିଦେଇଥିଲେ, ଫୁଲ ଫୁଲ ସବୁ ରଖିକି ପୂଜା କରିଦେଇଥିଲେ। ଆଉ ଠାକୁରଙ୍କୁ ଏମିତି ପୂଜା କରିଦେଇ ସାରିଲା ପରେ ବହୁତ ହି ଭଲ ଲାଗେ। ଦିନଟା ସାରା କାମ କରିବା ପାଇଁକି ଇଣ୍ଟରେଷ୍ଟ ଆସିଯାଏ। ଗୋଟେ ସକାରାତ୍ମକ ଭାବନା, ପଜିଟିଭ୍ ଏନର୍ଜି ନେଇକି ସବୁ କାମ କରିବାକୁ ଇଚ୍ଛା ହୁଏ। ତ ଏବେ ଷ୍ଟାର୍ଟ ହେଇଯାଇଛି ମୋର ପାଠପଢ଼ା। ପିଲାଙ୍କ ସହିତ ନ ବସିଲେ ମୋତେ ଦିନଟା ସାରା ଭଲ ଲାଗେନି। ତ ମୋର ଏମିତି ପିଲାମାନେ ଆସନ୍ତି ଘରକୁ ପଢ଼ିବା ପାଇଁ, ସେମାନଙ୍କ ସହିତ ମୁଁ ଆକ୍ୱେଣ୍ଟେଡ଼୍, ପଢ଼ାପଢ଼ି, ତାଙ୍କର ହୋମୱାର୍କ ଦେବା, ତାଙ୍କୁ ଟିଚିଙ୍ଗସ୍ କରାଇବା, ଏସବୁ। ସେମାନେ ପୁରା ମାନେ ଟାଇମ୍ରେ ବସିବେ, ଟାଇମ୍ରେ ବସିକି ପଢ଼ିବେ। ତା ଭିତରେ ମୁଁ ତାଙ୍କ ପାଇଁକି ରେଡ଼ି କରିଦେଇଥାଏ ପୁଣି ନେକ୍ସଟ 2 ଡେଜ୍ 3 ଡେଜ୍ର ହୋମୱାର୍କ, ତ କରିକି ତାଙ୍କୁ ଦିଏ। ତ ସବୁ ଦେଖିବାକୁ ବି ପଡ଼ିଥାଏ, କାହିଁକିନା ଲେଖନ୍ତି, ଅଧା ସମୟ ବି ଲେଖନ୍ତିନି। ତ ତାଙ୍କୁ ସବୁ ଜିନିଷ ସୁପରଭିଜନ୍ କରିବାକୁ ପଡ଼ିଥାଏ। ଯେଉଁମାନେ ଛୋଟ ପିଲା ଥିବେ, ସେମାନେ ନିଶ୍ଚିତ ଭାବରେ ଜାଣିପାରୁଥିବେ କେତେ ଟଫ୍ ଥାଏ ଛୋଟ ପିଲାଙ୍କୁ ହ୍ୟାଣ୍ଡେଲ୍ କରିବା ନିଶ୍ଚିତ ଭାବରେ। ତ ଏସବୁ କରି କରି ଅଭ୍ୟାସ ଅଛି, ତ ସେଥିପାଇଁ ପିଲାମାନେ ଆସିଲେ ବି ମୋତେ ବହୁତ ଖୁସି ଲାଗେ। ସେମାନଙ୍କ ସହିତ ମୋର ଦିନଟା ଟିକେ ଭଲସେ ସ୍ପେଣ୍ଡ ହୁଏ। ଆଉ ଏମିତି ଘର କାମ ସହିତ ପାଠ ପଢ଼ିବାରେ ବି ଗୋଟେ ଅଦ୍ଭୁତ ପ୍ରକାର ମଜା ଅଛି। ତ ମୋତେ ସେଇଟା ଫିଲ୍ ହେଇଥାଏ ଆଉ ଭଲ ବି ଲାଗେ। ତ ସେ ମୋର ସେଇ ଷ୍ଟୁଡ଼େଣ୍ଟ ଯିଏ, ସେ ପୁରା ମାନେ ବହୁତ ଦୁଷ୍ଟାମି ପ୍ରବଳ ତାର ଥାଏ, କିନ୍ତୁ ଦୁଷ୍ଟାମି ଚେକ୍ କରିଦେଲେ ସେ ତାର ଆରାମସେ ବସିକି କରେ। ତ ମୋତେ ଭାରି ତାକୁ ପଢ଼ାଇବା ପାଇଁ ବି ବହୁତ ବଢ଼ିଆ ଲାଗେ। ତ ତାକୁ ବସିକି ଦେଖୁଛି, ତ କେତେଟା ଜିନିଷ ତାକୁ କହିବାକୁ ପଡ଼ୁଛି, ଏଇଟା ଏଇଟା କର ବୋଲି। ତ ଟିକେ ସୁପରଭିଜନ୍ କରିକି ଦେଖିବାକୁ ପଡ଼େ, ସମସ୍ତେ ଯାହା ବୁଝି ବି ପାରୁଥିବେ। ଛୋଟ ପିଲାମାନେ ସେଇଭଳିଆ ତାଙ୍କୁ ସବୁ ଜିନିଷ ଲାଗିବାକୁ ପଡ଼ିବ, କେତେଟା ଜିନିଷ କରିବେ, କେତେଟା ଜିନିଷ କରିବେନି, ତାଙ୍କ ମନ ଇଚ୍ଛା ତାଙ୍କୁ ନେଇକି, ଇଚ୍ଛାକୁ ନେଇକି ସବୁ ଜିନିଷ ପ୍ରାୟୋରିଟି ଦେଇକି କଲେ ତ ହେବନି। ତେଣୁ ପାଠ ପଢ଼ିବା ଏନି ହାଉ ଦରକାର। ତ ସେଇଟା ମୁଁ ସବୁବେଳେ ଫୋକସ୍ କରିଥାଏ। ତ ଏଇଭଳିଆ ସେ କରିକି ତା'ର ହୋମୱାର୍କ ସାରିଲାଣି। ତ ସରିଲା ପରେ ମୁଁ ଏବେ ଆସିଲି ରୋଷେଇବାସ କରିବା ପାଇଁ। ଏଠି ପିଆଜ, ଅଦା, ରସୁଣ ସବୁ ପେଷ୍ଟ କରିକି ବାଟି ଦେଇଥିଲି। ଗୋଟା ଡାଲଚିନି ଆଉ ତେଜପତ୍ର ଏମିତି ଦେଇକି ଗରମ ମସଲା ସହିତ ମୁଁ ବାଟି ଦେଇଥିଲି। ତ ବାଟିକି ଏଠି ସୋରିଷ ତେଲ ପକାଇଲି କଡ଼େଇରେ ଆଉ ମସଲା ସବୁ ଦେଇଦେଲି। ତ ଦେଖନ୍ତୁ ପ୍ରିପାରେସନ୍ କେମିତି ହେଉଛି। କଟା ପିଆଜ ଦେଇଦେଇଛି, କଟା ପିଆଜ ଦେଇଦେଇଛି। ଏଠି ପ୍ରେସରରେ ବି ସିଝେଇକି ରଖିଛି। ପ୍ୟାନ୍ ଗରମ କରିବା। ଯେଉଁମାନେ ନୂଆ ଆସିଛନ୍ତି ମୋ ବ୍ଲଗ୍କୁ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୁଁ ଆସୁଥିବି ଏମିତି ଭିଡ଼ିଓ ନେଇ ଆପଣମାନଙ୍କ ସହିତ। ଯଦି ଆଉ କିଛି ଭିଡ଼ିଓ ଇମ୍ପ୍ରୁଭମେଣ୍ଟ ହେଇପାରିବ ବି ମୋତେ ସଜେସନ୍ ଦିଅନ୍ତୁ କମେଣ୍ଟ ବକ୍ସରେ। ତ ମୋତେ ବହୁତ ଭଲ ବି ଲାଗେ ଆପଣମାନଙ୍କ ସହିତ କଥା ହେଇ, ମୋର ଟାଇମ୍ ପାସ୍ ବି ହେଇଯାଏ ଆଉ ବହୁତ ହି ବହୁତ ହି ଭଲ ଲାଗେ। ନଟ୍ ମାନେ ସେମିତି ନୁହଁ କି ମୁଁ କେବଳ ଭିଡ଼ିଓ କରିକି ମାନେ ଟାଇମ୍ ଆପଣଙ୍କର ପାସ୍ କରୁଛି, ସେଇଟା ବି ନୁହଁ। ତ ବହୁତ ଭଲ ହିଁ ଲାଗେ ଭିଡ଼ିଓ କଲେ। ଆପଣମାନେ ବି ଦେଖିକି ବହୁତ କଥା ଜାଣୁଛନ୍ତି, ମୁଁ ମଧ୍ୟ ଆପଣମାନଙ୍କଠାରୁ ଶିଖିଥାଏ। ତ ଏଇଭଳିଆ ହିଁ ଭଲ ଲାଗେ।
ଦେଖନ୍ତୁ, ମସଲା ଭାଜି ହେଇଗଲାଣି, ମସଲା କଷୁଛି। ଆଜି 2-3 ପ୍ରକାର ଆଇଟମ୍ କରିବାର ଅଛି, କାହିଁକିନା ହଜବେଣ୍ଡଙ୍କର ସାଙ୍ଗ ଜଣେ ଆସୁଛନ୍ତି ଘରକୁ, ତ ତାଙ୍କର ଖାଇବା ପିଇବା ସେସବୁ ଜିନିଷ କରିବାର ଅଛି। ତ ପାଠପଢ଼ା ସହିତ ଘର କାମ ସହିତ ସବୁକିଛି ଜିନିଷ ହ୍ୟାଣ୍ଡେଲ୍ କରିବାକୁ ମୋତେ ବହୁତ ଖୁସି ବି ଲାଗିଥାଏ। ସେମିତି ଦେହ ମୁଣ୍ଡ ଖରାପ କଥା ଅଲଗା କଥା, ଦେହ ମୁଣ୍ଡ ତ ପ୍ରାୟ ଟାଇମ୍ ଖରାପ ରହୁଛି, ରହିବ, ତା ସହିତ ନେଇକି ମଣିଷ ଚାଲିବାର ଅଛି। ନିଜକୁ ନିଜେ କରିକି ସେସବୁ ଜିନିଷ କରିବାକୁ ପଡ଼ୁଛି। ବାସ୍, ନିଜକୁ ନିଜେ ସମ୍ଭାଳିକି ସବୁ ଜିନିଷ କରିଲେ ହିଁ ବହୁତ ଖୁସି ଲାଗିଥାଏ। ଆ ସହିତ ନିଜେ ମଧ୍ୟ ଦାୟିତ୍ୱବାନ ମଣିଷ ହେଇଯାଇଥାଏ। ହଁ, ଦେଖନ୍ତୁ, ଏଠି କରି ପାଉଡ଼ର ଟିକେ ପକାଇଲି ରୁଚିର। ସେପଟେ ତାୱାରେ ଗରମ କରୁଛି ପ୍ୟାନ୍ରେ ତେଲ ପକାଇକି। ଏଠି ମୁଁ କ'ଣ କରିଥାଏ ନା, ଟମାଟୋକୁ ସବୁବେଳେ ସିଝେଇ ଦେଇଥାଏ। ଯେକୌଣସି ଯାହା ମୁଁ କିଛି ସିଝା ତରକାରୀ କି କିଛି କରୁଥାଏ, ତ ଟମାଟୋ ମୁଁ ପ୍ରେସରରେ ଫାଷ୍ଟ ସିଝେଇ ଦେଇଥାଏ। ତ ସେଇଟାକୁ ମୁଁ କଷିଦେଲେ ମୋତେ ବହୁତ, ମାନେ ଆପଣ ବି ସେମିତି କଷନ୍ତୁ, ମୋତେ ତ ଭଲ ଲାଗେ, କାହିଁକିନା ଏମିତି ଟମାଟୋ କଷିଦେଲେ ସେଇଟା ବହୁତ ଟେଷ୍ଟି ହେଇଯାଏ। ଆଉ ସିଝା ଟମାଟୋଟା ଯଦି କଷିବେ ଆହୁରି ଟେଷ୍ଟ ମାନେ ତା'ର ଜାଣିପାରିବେ, ରୋଷେଇରେ ବଢ଼ିଆ ଲାଗିବ। ଯେ ବଡ଼ି ଅଛି, ତ ବଡ଼ି ଗୁଡ଼ାକ ମୁଁ ଫ୍ରାଏ କରିକି ରଖିଦେଉଛି। ମୋତେ ଶାଗ କରିବାର ଅଛି, ତ ସେଥିପାଇଁ ମୁଁ ବଡ଼ି ଗୁଡ଼ା ଫ୍ରାଏ କରିକି ରଖିଦେଇଛି ତେଲରେ ସେପଟେ ପ୍ୟାନ୍ରେ। ତ ଏଠି ମସଲା କଷି ହେଇଗଲାଣି। ଆଉ ମସଲା କଷି ହେଇଗଲା ପରେ ମୁଁ ଏଠି ବୁଟ ଡାଲି, ଜହ୍ନି ଆଉ ଆଳୁ ସିଝେଇଥିଲି। ତ ବୁଟ ଡାଲି, ଜହ୍ନି ଆଉ ଆଳୁକୁ ମୁଁ ଭଲ ଭାବରେ ସେଠି ସେଇ କଷାରେ ପକାଇ ଦେଉଛି। ତ ଏଇଟା ଡାଲମା କମ୍ ତରକାରୀ ସେ ଟାଇପ୍ର ହେଇଯିବ। ତାପରେ ମାଛ ବି ଅଛି, ତ ମାଛ ସହିତ ବି ମୁଁ ଏଇଟା କରିବି, ମାଛ ଡାଲମା ଟାଇପ୍ର ବି କରିବି। ତ କିଛି ସାଧାରେ କରିକି ଫାଷ୍ଟ ବାହାର କରିଦେବି, ଯେହେତୁ ମୋ ହଜବେଣ୍ଡ ମୁଁ ଆଗରୁ ବି କହିଛି ସେ ଭେଜିଟେରିଆନ୍ ଖାଆନ୍ତିନି, ତ ମୁଁ ସେଥିପାଇଁ ତାଙ୍କ ଲାଗି ବାହାର କରିଦେବି ଏଇଟା ବୁଟ ଡାଲି ଜହ୍ନି ଆଳୁ ତରକାରୀ। ଟିକେ ସ୍ଲାଇଟ୍ କାଶ୍ମୀରୀ ଚିଲି ପାଉଡ଼ର ପକାଇଲେ ଟିକେ କଲର୍ ପାଇଁକି, ତ ରାଗ ଲାଗିବନି, ଟିକେ କଲର୍ ରହିବ। ମାନେ ବଡ଼ି ବି ଭଜା ହେଇଯାଉଛି। ତ ବଡ଼ି ଭଜା ସହିତ ଏଇଟା ହେଇଗଲାଣି ତରକାରୀ। ମାନେ କସ୍ତୁରୀ ମେଥି ଲାଷ୍ଟକୁ ଟିକେ ଦିଏ, କସ୍ତୁରୀ ମେଥି ଦେଲେ ତା ଟେଷ୍ଟଟା ଆହୁରି ବଢ଼ିଯାଏ, ତ ଦେହ ପାଇଁ ବି ଭଲ, ସେଥିପାଇଁ ଦେଇଦିଏ। ଆଉ ତ ଦେଇଦେଲି, ଏଇଟା ଟିକେ ଫୁଟିଗଲେ ବାହାର କରିଦେବି। ତ ଏଇଟା ହେଇଗଲା। ମୁଁ ଟିକେ କଲାବେଳେ ଟିକେ ସ୍ଲାଇଟ୍ ଶୁଙ୍ଘି ଦିଏ ଯେକୌଣସି ତରକାରୀ କରେ, ତ କଲେ ବାସ୍ନାଟା ଆସୁଛି କି ନାହିଁ। ତ ସେଥିରେ ମୁଁ ଟିକେ ଗରମ ପାଣି ଦେଇଦେଲି, ତରକାରୀଟା ଅଟୋମେଟିକାଲି ହେଇଗଲା। ମୁଁ ତରକାରୀ ଗୁଡ଼ିକ ସବୁ ସେଇ ପ୍ରେସର୍କୁ ହିଁ କାଢ଼ି ଦେଉଛି, କାହିଁକିନା ମୋ ପାଖରେ ବାସନ ଟିକେ ପ୍ରୋବ୍ଲେମ୍ସ ଅଛି। ପ୍ରୋବ୍ଲେମ୍ସ ନୁହଁ, ବାସନ ମୁଁ ବେଶୀ ବାସନ କଲେ ପୁଣି ବେଶୀ ବାସନ ଧୋଇବା ମଜା ଏସବୁ କରିବାକୁ ପଡ଼ିବ, ତ ମୁଁ ସେଇଠି ପ୍ରେସର୍ରେ ହିଁ ରଖିଦେଇଛି। ତାପରେ ଏଠି କଡ଼େଇରେ ଟିକେ ପାଣି ଦେଇକି ତାକୁ ଟିକେ ଗରମ କରିଦେଉଛି। ତାପରେ ପିଛୁଳେଇ ଦେଲା ପରେ ପୁଣି ସେଥିରେ କରିବି ସେ କଡ଼େଇଟାରେ। ଦେଖନ୍ତୁ, ଏସବୁ କାମ ତ ଏଇଭଳିଆ ସରିଲାଣି। ଯେଉଁମାନେ ବି ଭିଡ଼ିଓକୁ ନୂଆ ଆସୁଛନ୍ତି ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ ସେୟାର କରିବାକୁ ଜମା ବି ଭୁଲନ୍ତୁନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ବଡ଼ି ହେଇଗଲାଣି। ତ ବଡ଼ି ଭଜା ପୁରା ସିମ୍ପଲ୍ ପ୍ରୋସେସ୍ରେ ପ୍ୟାନ୍ରେ ହିଁ ମୁଁ କରୁଛି। ଜଷ୍ଟ ଟିକେ ହଲେଇ ହଲେଇକି ରଖିଦେଲେ, ସେକ୍ କରିଦେଲେ ବଡ଼ି ଗୁଡ଼ାକ ଦୁଇ ସାଇଡ଼୍ରୁ ହେଇଯିବ, ସେକି ହେଇଯିବ। ତ ବଡ଼ି ଭଜା ହେଇଗଲା। ମୁଁ ଏବେ ପ୍ଲେଟ୍କୁ ସବୁ ଜିନିଷ ବଡ଼ି ଗୁଡ଼ାକ କାଟି ଦେଉଛି। ଏବେ ଆଳୁ କିଛି ମୁଁ ଫ୍ରାଏ କରିବି, ତ ଆଳୁ ଗୁଡ଼ାକ ନେଇକି ସେଇ ପ୍ୟାନ୍ରେ ହିଁ ମୁଁ ଫ୍ରାଏ କରିଦେଉଛି। ତ ମାଛ ତରକାରୀ ବନେଇବାର ଅଛି, ତ ସେଥିପାଇଁ ଆଳୁ ଫାଳୁ ମୁଁ ଫ୍ରାଏ କରିକି ରଖିଦେଉଛି ସେଇ ପ୍ୟାନ୍ରେ। ଅଳ୍ପ ଟିକେ ସ୍ଲାଇଟ୍ ରିଫାଇନ୍ ତେଲ ଦେଉଛି, ଯେମିତିକି ସ୍ଲାଇଟ୍ ରିଫାଇନ୍ ତେଲ ଦେଲେ ସେଟା ଆଳୁଟା ଫ୍ରାଏ ହେବାକୁ ସୁବିଧା ହେବ। ବାଇଗଣ ଅଛି, ତ ବାଇଗଣ କାଟୁଛି। ମୋତେ ଶାଗ ଭଜା କରିବାର ଅଛି, ତ ଶାଗରେ ଟିକେ ବାଇଗଣ ଦେଇକି ମୁଁ କରେ।
ଆଉ ସେଇଟା ବହୁତ ଟେଷ୍ଟ ଲାଗେ। ଏଥିରେ ରଖିଦେଇଛି ରସୁଣ ଛେଚାକୁ ରଖିଦେଇଛି। ଆଉ ବାଇଗଣ ଗୁଡ଼ା କାଟିଦେଲି। ବାଇଗଣ ଆଉ ଆଳୁ ଛୋଟ ଛୋଟ କାଟିଦେଇଛି, ତ ସେଥିରେ ମୁଁ ପକାଇ ଦେଉଛି। ଏମିତି କରନ୍ତୁ, ଶାଗଟା ବି ବହୁତ ଟେଷ୍ଟ ଲାଗେ। ତ ବାଇଗଣ ଆଳୁ ପକାଇଦେଲି। ତ ମୁଁ ଲୁଣ ପକାଉଛି। ଲୁଣ ପକାଇଦେଲେ ବାଇଗଣ ଆଳୁ ଭଲ ଭାବରେ ସିଝିଯିବ। ସିଝିଗଲା, ଏବେ ଲଙ୍କା ଟିକେ ପକାଇଦେବି। ହଳଦୀ ସ୍ଲାଇଟ୍ ଖାଲି ଜଷ୍ଟ କଲର୍ ପାଇଁକି। ହଳଦୀ ଆପଣଙ୍କ ଇଚ୍ଛା, ଆପଣ ଦେଇପାରିବେ ନ ଦେଇପାରିବେ। ମୁଁ ଟିକେ ଜଷ୍ଟ ହଳଦୀ ପକାଇ ଦେଇଛି କଲର୍ ପାଇଁକି। ତ ଏଇଠି ହେଇଯାଉଛି, ବାଇଗଣ ମୋର ଫ୍ରାଏ ହେଉଛି। ଘୋଡ଼େଇ ଦେଲେ ଏମିତି ଜଲ୍ଦି ମଧ୍ୟ ସିଝି ଯାଇଥାଏ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯେ ରୋଷେଇ କରୁଥିଲି, ନିଶ୍ଚିତ ଭାବରେ ଭିଡ଼ିଓ ବି ମୋତେ ଭଲ ଲାଗେ ଆପଣମାନଙ୍କ ସହିତ ସେୟାର କରିବା ପାଇଁ କିଛି ରୋଷେଇବାସର ଭିଡ଼ିଓ। ପ୍ରାୟ ଟାଇମ୍ ମୁଁ ଭିଡ଼ିଓରେ ବି ସେୟାର କରିଥାଏ, ମୁଁ ଯାହା କିଛି ନୂଆ ନୂଆ ରୋଷେଇ କରିଥାଏ। ଇଭିନ୍ ଘରେ ଯାହା ବି ଡେଲି ରୋଷେଇ ହୋଇଥାଏ, ମୁଁ ତାକୁ ମଧ୍ୟ ସେୟାର କରିଥାଏ। ଦେଖନ୍ତୁ, ଆଳୁ ଗୁଡ଼ିକ କାଟିକି ପକାଇଦେଲି। ତ ବାଇଗଣ ସିଝି ଯାଇଥିଲା, ଏବେ ଆଳୁ ଟିକେ ପକାଇଦେଲି। ତ ଆଳୁ ସିଝିବା ପର୍ଯ୍ୟନ୍ତ ତାକୁ ମଧ୍ୟ ଘୋଡ଼େଇ ଦେବି। ହେଇଗଲା ପରେ ସବୁଯାକ ଶାଗ ମୁଁ କାଟିକି ଧୋଇକି ଅଲରେଡ଼ି ରଖିଛି, ସେଗୁଡ଼ାକ ସବୁ ପକାଇବି। ଶାଗକୁ ଧୋଇକି ନେଇ ଆସିବି, ତ କାଟିକି ସେସବୁ ଜିନିଷ ଶାଗକୁ ମଧ୍ୟ ପକାଇଦେବି। ତ ଏପଟେ ଆଳୁ ଫ୍ରାଏ ହେଉଛି। ଆଳୁଟା ସାଇଡ଼୍ରେ ଫ୍ରାଏ ହେଇଯାଇଥିଲେ ମସଲା କଷିକି ବସାଇବାକୁ ସୁବିଧା ହେଇଥାଏ। ଆଉ ଶାଗକୁ ନେଇ ଆସିଲି, ଶାଗକୁ ବାଲ୍ଟିରେ ପକାଇକି ରଖିଦେଇଥାଏ, ଆଗରୁ ଭିଜେଇ ଦେଇଥାଏ, ଏମିତିକି ତା ତଳେ ମଇଳା ଗୁଡ଼ାକ ବସିଯିବ। ତ ଭଲ ଭାବରେ ମୁଁ ଧୋଇ ଦେଇକି 2-3 ଥର ତାପରେ ପାଣିରେ ବତୁରେଇ ଦେଇଥାଏ। ତେବେ ତାକୁ କାଢ଼ିକି କାଟିବା। ତ ଶାଗ କାଟିକି ମୁଁ ପକାଇବି। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଶାଗକୁ ଧୋଇକି ଛାଣିକି ରଖିବା ପାଇଁ ମୁଁ ରଖିଦେଇଛି ଗୋଟେ ପାତ୍ରରେ। ତା ଶାଗ ବାହାର କରିକି ରଖିଦେଇଛି। ଏବେ ଶାଗ ଗୁଡ଼ିକ କାଟିବି। ଧୋଇକି ଶାଗ ଗୁଡ଼ିକ ଛାଣିକି ରଖିବା ପାଇଁ ଗୋଟେ ପାତ୍ରରେ ରଖିଦେଇଛି। ତା ଶାଗ ଗୁଡ଼ିକ ମୁଁ ଏବେ କାଟିବି। ଆଉ ରସୁଣ ବି ଛେଚିକି ସାଇଡ଼୍ରେ ରଖିଦେଇଛି। ତ ଆଳୁ ଭଜା ହେଇଗଲାଣି। ଆଳୁ ଗୁଡ଼ିକ ଲାଲ ଲାଲ ହେଇକି ଫ୍ରାଏ ହେଇଗଲାଣି। ଅଳ୍ପ ତେଲ ଦେଇକି ଆଳୁକୁ ଏମିତି ଫ୍ରାଏ କରିକି ରଖିଦେବେ। ସେଥିରେ ଯେତେବେଳେ ମସଲା ଫସଲା କଷିବେ, ତ କଷି ସାରିଲା ପରେ ଏ ଆଳୁ ଫ୍ରାଏକୁ ପକାଇକି ଆରାମସେ ରୋଷେଇବାସ ତରକାରୀ କରିହେବ ଯେକୌଣସି ଆଇଟମ୍। ତ ଦେଖନ୍ତୁ, ଆଳୁ ଭଲ ଭାବେ ସିଝିଗଲାଣି, ବାଇଗଣ ମଧ୍ୟ ହେଇଯାଇଛି। ଏମିତି ଶାଗ ଗୁଡ଼ିକ କାଟି ଦେଉଛି। ଶାଗ ଗୁଡ଼ିକ କାଟିକି ତା ଦେହରେ ପକାଇଦେବି।
ମୁଁ ଏମିତି ଅଧା ଅଧା ଶାଗ ହିଁ କାଟିକି ସବୁ ପକାଏ, ତ ସାଙ୍ଗେ ସାଙ୍ଗେ ଚପିଂ ବୋର୍ଡ଼ରେ କାଟିବା ସୁବିଧା। ମୋତେ ପନିକି ଅପେକ୍ଷା ଚପିଂ ବୋର୍ଡ଼ରେ କାଟିବାଟା ବହୁତ ଇଜି ଲାଗିଥାଏ, ତ ସେଥିପାଇଁ ମୁଁ କାଟିଦେଲି। ତ ଆପଣଙ୍କୁ ଯେମିତି ସୁବିଧା ଆପଣ କାଟନ୍ତୁ। କୋଶଳା ଶାଗ, କୋଶଳା ଶାଗର ଭଜାଟା ବହୁତ ଟେଷ୍ଟି ଲାଗିଥାଏ। ଏମିତି ଆଳୁ ବାଇଗଣ ପକାଇକି କୋଶଳା ଶାଗ କଲେ ତା'ର ଟେଷ୍ଟଟା ବହୁତ ହି ବଢ଼ିଆ ଲାଗିଥାଏ। ତ କୋଶଳା ଶାଗ ଗୁଡ଼ିକୁ ଭଲକି କାଟିକି ମୁଁ ତା ଦେହରେ ପକାଇବି। ଶାଗ ଯେତେ ଗୁଣ୍ଡ ହୋଇକି ଛୋଟ ଛୋଟ ହେଇକି କଟା ହେଇଥାଏ, ତ ସେତେ ଟେଷ୍ଟି ହିଁ ଲାଗିଥାଏ। ଛୁରୀରେ କାଟିବା ଦ୍ୱାରା ଏମିତି ଶାଗକୁ ମୁଠେଇକି ତ ସାଙ୍ଗେ ସାଙ୍ଗେ କଟି ଯାଇଥାଏ ଆଉ ଛୋଟ ଛୋଟ ହେଇକି କଟିଥାଏ, ତ ବହୁତ ହି ବଢ଼ିଆ ଲାଗିଥାଏ। ଶାଗ କଟିଂ ସରିଗଲାଣି, ଏବେ ଶାଗକୁ ପକାଇଦେବି କଡ଼େଇରେ, ଆଉ କଡ଼େଇରେ ଶାଗ ଭଜା ହେଇଯିବ। ତ ହେଇଗଲା ଫାଇନାଲି, ଶାଗ ପକାଇଦେଲି, ତ ଶାଗ ଭଜା ହେଇଗଲା। ବଡ଼ି ଥିଲା, ବଡ଼ି ଆପଣଙ୍କୁ ଦେଖେଇଥିଲି, ଆଗରୁ ଭାଜିକି ରଖିଥିଲି। ତ ସେ ବଡ଼ି ଗୁଡ଼ା ସବୁ ହାତରେ କ୍ରସ୍ କରିକି ଗୁଣ୍ଡ କରିକି ଶାଗରେ ପକାଇଦେଲି। ତ ଶାଗରେ ବଡ଼ି ଭାଜି ହେଇଗଲା। ତ ଶାଗରୁ ବହୁତ ପାଣି ବାହାରେ, ତ ସେଥିପାଇଁ ତାକୁ ସାଇଡ଼୍ କରିକି ରଖିଦେଇଛି। ତ ପାଣି ଗୁଡ଼ାକ ଯେମିତି ମଝିରେ ରହିବ, ପାଣି ଗୁଡ଼ା ଜଲ୍ଦି ସବୁ ବାହାରିଗଲେ ପାଣି ଗୁଡ଼ାକ ଶୁଖିଯିବ, ଆଉ ଶାଗ ଭଜା କଲେ ସେଇଟା ଡ୍ରାଏ ରହିବ ଆଉ ବହୁତ ଟେଷ୍ଟି ଲାଗିବ। ଆଳୁ ଫ୍ରାଏ କରିଦେଇଛି, ତ ଆଳୁ ସାଇଡ଼୍ରେ ଫ୍ରାଏ ହେଉଛି, ଏପଟେ ଶାଗ ହେଉଛି, ତ ଦୁଇଟା କାମ ଆଟ୍ ଏ ଟାଇମ୍ ହେଇଯାଉଛି। ଶାଗ ଭଜା ହେଇଗଲା। ଖାଇବା ଆଉ ଖୁଆଇବାକୁ ମୋତେ ବହୁତ ଭଲ ଲାଗେ। ତ ଘରକୁ ଯିଏ ଆସନ୍ତି, ଖାଇବା କରିକି ଦେବାରେ ଯେଉଁ ଆନନ୍ଦ ଥାଏ, ସେଇଟା ନିଜେ ଖାଇବାରେ ନଥାଏ। ତ ଆପଣମାନେ ବି ସେଇଟା କରନ୍ତୁ, ବହୁତ ମଜା ଲାଗିବ, ବହୁତ ହି ବଢ଼ିଆ ଲାଗିବ। କିଏ ଜଣେ ପ୍ରଶଂସା କଲେ ଆପଣଙ୍କ ଖାଇବାର ଜିନିଷଟା ବି ଆହୁରି ବହୁତ ଭଲ ଲାଗିଥାଏ। ଇଣ୍ଟରନାଲି ତ ବହୁତ ଖୁସି ମିଳିଥାଏ। ତ ଦେଖନ୍ତୁ, ଶାଗ ଭଜା ରେଡ଼ି ହେଇଗଲା। କେମିତି ଲାଗୁଛି ଶାଗ ଭଜା ଦେଖିକି ନିଶ୍ଚିତ କମେଣ୍ଟ କରିବେ। ଏପଟେ ପିଆଜ କାଟିକି ରଖିଛି ତରକାରୀ ପାଇଁକି। ଏପଟେ ଶାଗ କାଢ଼ିଦେବି। ପିଆଜ କାଟିଛି ଆଉ ଟମାଟୋ କାଟିଛି। ଏଠି ମାଛ ମୁଣ୍ଡ ସେଇଟା ଭାଜୁଛି, ତ ସେଇଟା ମୁଁ ମାଛ ମୁଣ୍ଡ ସେଇ ଡାଲମାରେ ପକାଇବି। ବୁଟ ଡାଲି ଜହ୍ନି ଆଳୁ ତରକାରୀ, ମାଛ ମୁଣ୍ଡ ସେଥିରେ କ୍ରସ୍ କରିକି ପକାଇବି। ମାଛ ମୁଣ୍ଡ ଏଠି ଭାଜି ଦେଉଛି। ଏଇଟା ଖଙ୍ଗା ମାଛର ମୁଣ୍ଡ। ଯଦି ଆପଣ ଯେକୌଣସି ମାଛ ମୁଣ୍ଡକୁ ଭାଜିକି ଏମିତି ବୁଟ ଡାଲି ଜହ୍ନି ଆଳୁରେ କଷିକି ଦେଇପାରିବେ, ବହୁତ ଟେଷ୍ଟ ଲାଗିବ। ତ ମୁଁ ଏଇଟା କଲି, ମୁଁ ଫାର୍ଷ୍ଟ ଟାଇମ୍ କଲି, କିନ୍ତୁ ବହୁତ ହି ଟେଷ୍ଟ ଲାଗିଲା, ସେଥିପାଇଁ ଆପଣମାନଙ୍କ ସହିତ ସେୟାର କରିଦେଲି। ଦେଖନ୍ତୁ, ମାଛ ମୁଣ୍ଡଟା ଭଲକି ଭାଜି ଦେଇଛି, ତାକୁ ପୁରା କ୍ରସ୍ କରିଦେଇଛି।
ତ କରିବା ଦ୍ୱାରା ବହୁତ ହି ଟେଷ୍ଟ ଲାଗିଥାଏ ସେ ବୁଟ ଡାଲି, ଜହ୍ନି ଆଳୁ ଆଉ ମାଛ ମୁଣ୍ଡ ତରକାରୀ। ଭାତ ସାଙ୍ଗରେ ଖାଇବାକୁ ବହୁତ ହି ବଢ଼ିଆ ଲାଗେ। ଦେଖନ୍ତୁ, ମୁଁ ସେ ଡାଲିରେ ହିଁ ପକାଇ ଦେଉଛି ମାଛ ମୁଣ୍ଡ କ୍ରସ୍ କରିକି, ଯେହେତୁ ମୁଁ ଆଗରୁ ବୁଟ ଡାଲି, ଜହ୍ନି ଆଳୁ କଷିକି ତରକାରୀ କରିଦେଇଥିଲି। ତ ଏବେ ମୁଁ ସେଇଟା କରିଦେଲି ସେଥିରେ ପକାଇକି। ତ ସେଇଟା ଘାଣ୍ଟି ଦେଲେ ସେ ମୁଢ଼ି ଘାଣ୍ଟ ଟାଇପ୍ର ଲାଗିବ। ହେଇଗଲା। ଏବେ ପିଆଜ ଭାଜୁଛି। ପିଆଜ, ଅଦା, ରସୁଣ ଆଉ ଗୋଟା ଗରମ ମସଲା ଦେଇକି ଯେଉଁ ପେଷ୍ଟ ବନେଇଥିଲି, ସେ ପେଷ୍ଟ ପକାଉଛି। ପେଷ୍ଟ ଟିକେ ଭାଜିଗଲା ପରେ ଟମାଟୋ ପକାଇବି। ଟମାଟୋ କଷି ହେଇଗଲା ପରେ ତରକାରୀ ପାଇଁକି ମୋତେ ସୁବିଧା ହେବ। ସବୁ ମସଲା ଦେଇଦେଇଛି। ତ ଟମାଟୋ ବି ପକାଇଦେଲି। ହଳଦୀ, ଲୁଣ, ଲଙ୍କାଗୁଣ୍ଡ, ରୁଚି କରି ପାଉଡ଼ର ସବୁ ପକାଇକି ଏବେ କଷୁଛି। ଭଲ ଭାବରେ ମସଲା କଷି ହେଇଗଲାଣି। ତ ଆଳୁ ମୁଁ ଯେଉଁ ଭାଜିକି ରଖିଥିଲି, ସେ ଆଳୁକୁ ପକାଇଦେଲି ଆଉ ସେଇଟା ମଧ୍ୟ କଷିଦେଲି। କଷିଲା ପରେ ସେଥିରେ ଟିକେ ପାଣି ଦେଲି, ପତଳା ଝୋଳ ହେବ। ମାଛରେ ପତଳା ଝୋଳ ହେଲେ ସେଇଟା ବହୁତ ଟେଷ୍ଟ ଲାଗିଥାଏ। ତ ଏବେ ସେଥିରେ ଫାଇନାଲି ଫୁଟି ଆସିଲାଣି, ତ ମୁଁ କସୁରୀ ମେଥି ଲାଷ୍ଟକୁ ଦେଲି। ତାକୁ ଘୋଡ଼େଇକି ରଖିଦେଇଛି। ତ କସୁରୀ ମେଥି ଦେଇଛି, ବହୁତ ହି ଟେଷ୍ଟି ଲାଗିଥାଏ। ମୋ ମାଛ ତରକାରୀ ପ୍ରାୟ ହେଇ ଆସିଲାଣି, ତ ମୁଁ ବାହାର କରିଦେଲି। ମାଛ ମଧ୍ୟ ସେଥିରେ ପକାଇ ଦେଇଥିଲି। ତ ହେଇଗଲା, ମାଛ ତରକାରୀ ରେଡ଼ି ହେଇଗଲା। ତ ଖାଇବା ଡନ୍, ସବୁ ଖାଇବା ହେଇଯାଇଛି। ତ ଆପଣମାନଙ୍କ ସହିତ ସେୟାର କରିକି ମୁଁ ମଧ୍ୟ ବହୁତ ଖୁସି। ମାନେ ହଜବେଣ୍ଡ ଟିକେ କାଟୁଥିଲେ, ସାଲାଡ଼ କାଟୁଥିଲେ, ତ ଟିକେ ଜଷ୍ଟ ମୁଁ ନେଇଯାଇଥିଲି। ତ ସାଲାଡ଼ କଟା ବାଟା ବି ସବୁ ସରିଯାଇଛି। ତ ସବୁ ଜିନିଷ ରେଡ଼ି ଅଛି ଖାଇବା ପିଇବା। ଫାଇନାଲି ଆମେ ଖାଇବୁ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିଦେବେ। ରହିଲି, ନମସ୍କାର।